ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ କିଏ ରହିବେ, କେମିତି ହୁଏ ନିର୍ଣ୍ଣୟ? ଜିଆଁ ଦର୍ଶକ ବନ୍ଧୁ, ଜଣେ ଖେଳାଳି ବିସିସିଆଇର କେନ୍ଦ୍ରୀୟ ଚୁକ୍ତିନାମାରେ କିପରି ସ୍ଥାନ ପାଆନ୍ତି, ମାନଦଣ୍ଡ, ନିୟମ ଓ ସର୍ତ୍ତାବଳୀ କ'ଣ ରହିଛି, ତ ଜାଣିବା ସେ ବାବଦରେ। ଜଣେ ଭାରତୀୟ ଖେଳାଳି ବିସିସିଆଇର ଯେଉଁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ, ସେଥିରେ ନିଯୁକ୍ତି ହେବା ପାଇଁ ବା ସେଥିରେ କଣ୍ଟ୍ରାକ୍ଟରେ ରହିବା ପାଇଁ ତାଙ୍କମାନଙ୍କର କ'ଣ ସର୍ତ୍ତାବଳୀ ରହିଥାଏ, କ'ଣ ନିୟମ ରହିଛି, ଛୋଟରୁ ବଡ଼ ସବୁ ଅପଡେଟ୍ ଜାଣିବା ଗୋଟେ ଗୋଟେ କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ବିସିସିଆଇ ଭାରତୀୟ ଖେଳାଳିଙ୍କ ବାର୍ଷିକ ଚୁକ୍ତିନାମା ଘୋଷଣା କରିଛି। ନୂତନ ଚୁକ୍ତିନାମାରେ ମୋଟ 34 ଜଣ ଖେଳାଳିଙ୍କୁ ସ୍ଥାନ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଇଶାନ କିଶନ ଏବଂ ଶ୍ରେୟସ ଆୟର ପୁଣି ଥରେ ଚୁକ୍ତିକୁ ଫେରିଛନ୍ତି। ଅନ୍ୟପଟେ ଅନ୍ୟ ଖେଳାଳିମାନେ ପ୍ରଥମ ଥର ପାଇଁ ବାର୍ଷିକ ଚୁକ୍ତିନାମାରେ ସ୍ଥାନ ପାଇଛନ୍ତି। ଭାରତୀୟ ପୁରୁଷ କ୍ରିକେଟରଙ୍କ ଏହି କେନ୍ଦ୍ରୀୟ ଚୁକ୍ତିନାମାରେ 1 ଅକ୍ଟୋବର 2024ରୁ 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ରହିବ। ତେବେ କେଉଁ ଖେଳାଳିକୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ରହିବେ ଓ କେଉଁ ଗ୍ରେଡରେ ସ୍ଥାନ ପାଇବେ, କେମିତି ନିର୍ଣ୍ଣୟ କରେ ବିସିସିଆଇ, ଜାଣିବା ସେ ବାବଦରେ। ଅନେକ ଲୋକ ଜାଣିବାକୁ ଚାହାନ୍ତି ଯେ ବିସିସିଆଇ ଜଣେ ଖେଳାଳିଙ୍କୁ କେନ୍ଦ୍ରୀୟ ଚୁକ୍ତିନାମାରେ କିପରି ଅନ୍ତର୍ଭୁକ୍ତ କରେ, ଏହାର ମାନଦଣ୍ଡ କ'ଣ ଓ ସର୍ତ୍ତାବଳୀ କ'ଣ କିମ୍ବା କେନ୍ଦ୍ରୀୟ ଚୁକ୍ତିନାମାରେ ଅନ୍ତର୍ଭୁକ୍ତ ହେବାର ନିୟମ କ'ଣ ରହିଛି। ଏଠାରେ ଆପଣ ଉତ୍ତର ପାଇବେ କି କେନ୍ଦ୍ରୀୟ ଚୁକ୍ତିନାମାରେ ଅନ୍ତର୍ଭୁକ୍ତ ହେବାର ଯୋଗ୍ୟତା କ'ଣ। କେନ୍ଦ୍ରୀୟ ଚୁକ୍ତିନାମାରେ ଅନ୍ତର୍ଭୁକ୍ତ ହେବାର ଯୋଗ୍ୟତା କ'ଣ, ତାହା ଆମେ ସରଳ ଭାଷାରେ ବୁଝାଇବା। ଆପଣଙ୍କ ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁଛୁ ଯେ ବିସିସିଆଇ କେବଳ ସେହି ଖେଳାଳିମାନଙ୍କୁ କେନ୍ଦ୍ରୀୟ ଚୁକ୍ତିନାମାରେ ସାମିଲ କରେ, ଯେଉଁମାନେ ଗୋଟିଏ ବର୍ଷରେ ଅତି କମରେ ତିନୋଟି ଟେଷ୍ଟ, ଆଠଟି ଦିନିକିଆ କିମ୍ବା 10ଟି ଟି20 ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି। ଯଦି କୌଣସି ଖେଳାଳି ଟେଷ୍ଟ ନ ଖେଳି ଏକଦିବସୀୟ ଏବଂ ଟି20 ଖେଳନ୍ତି, ତେବେ ତାଙ୍କୁ ମଧ୍ୟ ଚୁକ୍ତିରେ ସାମିଲ କରାଯାଏ। 34 ଜଣ ଖେଳାଳି ଏବଂ ଚାରୋଟି ଗ୍ରେଡ୍ରେ। ସେହିଭଳି ବିସିସିଆଇ ବାର୍ଷିକ ଚୁକ୍ତିନାମାରେ 34 ଜଣ ଖେଳାଳିଙ୍କୁ ଚାରୋଟି ଗ୍ରେଡ୍ରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଖେଳାଳିଙ୍କୁ ତାଙ୍କ ଗ୍ରେଡ୍ ଅନୁସାରେ ବିସିସିଆଇ ବାର୍ଷିକର ରାଶି ପ୍ରଦାନ କରିବ। ଏ+ ଗ୍ରେଡର ଖେଳାଳିଙ୍କୁ ସର୍ବାଧିକ 7 କୋଟି ଟଙ୍କା ପ୍ରଦାନ କରାଯାଇଥାଏ, ଯେତେବେଳେ ଏ ଗ୍ରେଡ୍ ୱାନ୍ରେ 5 କୋଟି ଟଙ୍କା ମିଳେ। ଅନ୍ୟପଟେ ବି ଗ୍ରେଡ୍ ଖେଳାଳିମାନେ 3 କୋଟି ଟଙ୍କା ପାଇବେ। ଆଉ ସେତେବେଳେ ସି ଗ୍ରେଡ୍ର ଅନ୍ତର୍ଭୁକ୍ତ ଖେଳାଳିମାନେ ବାର୍ଷିକ 1 1 କୋଟି ଟଙ୍କା ପାଆନ୍ତି। କେଉଁ ଖେଳାଳିମାନେ ଏ+ ଏବଂ ଏ ଗ୍ରେଡ୍ରେ ସ୍ଥାନ ପାଆନ୍ତି? ବିସିସିଆଇର ବାର୍ଷିକ ଚୁକ୍ତିନାମାର ଏ+ ଗ୍ରେଡ୍ରେ ଚାରି ଜଣ ଖେଳାଳିଙ୍କୁ ସ୍ଥାନ ଦେଇଛି। ସେ ହେଉଛନ୍ତି ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଦେଜାଙ୍କୁ ଏହି ଗ୍ରେଡ୍ରେ ସ୍ଥାନ ପାଇଛନ୍ତି। ସେହିପରି ଛଅ ଜଣ ଖେଳାଳିଙ୍କୁ ଏ ଗ୍ରେଡ୍ରେ ସାମିଲ କରାଯାଇଛି, ଯେଉଁଥିରେ ରହିଛନ୍ତି ମହମ୍ମଦ ସିରାଜ, କେ.ଏଲ୍ ରାହୁଲ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି ଏବଂ ରିଷଭ ପନ୍ତ ଅଛନ୍ତି। ସେହିପରି ଶ୍ରେୟସ ଆୟାର ବି ଗ୍ରେଡ୍କୁ ଫେରିଲେ। ଇଶାନ କିଶନଙ୍କୁ ମଧ୍ୟ ସି ଗ୍ରେଡ୍ରେ ସ୍ଥାନ ମିଳିଛି। ନୂତନ ବାର୍ଷିକ ଚୁକ୍ତିନାମାରେ ଶ୍ରେୟସ ଆୟାରଙ୍କୁ ବି ଗ୍ରେଡ୍ରେ ପ୍ରତ୍ୟାବର୍ତ୍ତନ କରିଥିବାରୁ ଦେଖିବାକୁ ମିଳିଛି। ଶ୍ରେୟସଙ୍କ ବ୍ୟତୀତ ଏହି ଗ୍ରେଡ୍ରେ ଅନ୍ତର୍ଭୁକ୍ତ ଅନ୍ୟ ଚାରି ଜଣ ଖେଳାଳି ହେଲେ ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, କୁଲଦୀପ ଯାଦବ ଏବଂ ଯଶସ୍ୱୀ ଜୟସ୍ୱାଲ। ସେପଟେ ମୋଟ 19 ଜଣ ଖେଳାଳିଙ୍କୁ ସି ଗ୍ରେଡ୍ରେ ସ୍ଥାନ ମିଳିଛି। ସେମାନଙ୍କ ମଧ୍ୟରୁ ଜଣେ ଖେଳାଳି ହେଉଛନ୍ତି ଇଶାନ କିଶନ। ଯେଉଁ ଦର୍ଶକ ବନ୍ଧୁ, ଇଶାନ କିଶନ ବ୍ୟତୀତ ଏହି ଶ୍ରେଣୀରେ ନାମଗୁଡ଼ିକ ହେଉଛନ୍ତି ରିଙ୍କୁ ସିଂ, ତିଲକ ବର୍ମା, ଋତୁରାଜ ଗାଇକୱାଡ, ଶିବମ ଦୁବେ, ରବି ବିଷ୍ଣୋଇ, ୱାଶିଂଟନ ସୁନ୍ଦର, ମୁକେଶ କୁମାର, ସଞ୍ଜୁ ସାମସନ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ରଜତ ପାଟିଦାର, ଧ୍ରୁବ ଜୁରେଲ, ସରଫରାଜ ଖାନ, ବରୁଣ ଚକ୍ରବର୍ତ୍ତୀ ଏବଂ ହର୍ଷିତ ରାଣା। ଜିଆଁ ଦର୍ଶକ ବନ୍ଧୁ, ଇଏ ଥିଲା ବିସିସିଆଇର ସେଣ୍ଟ୍ରାଲ ଯେଉଁ ଆମର କଣ୍ଟ୍ରାକ୍ଟ ଚୁକ୍ତି ଯେଉଁ କରାଯାଇଥାଏ ବର୍ଷକ ପାଇଁ, ତା ମଧ୍ୟରୁ A grade, A+ grade, B grade, C grade ଯେଉଁ ଖେଳାଳିମାନେ ଥିଲେ, ତାର ସାରା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଆଉ ଏଇ ଗ୍ରେଡ୍ରେ ସାମିଲ ହେବା ପାଇଁ ଭାରତୀୟ ଖେଳାଳିମାନଙ୍କୁ କ'ଣ ଯୋଗ୍ୟତା ରହିଥାଏ, ତାହା ବି ମଧ୍ୟ ମୁଁ ଛୋଟ ବଡ଼ ଆପଣମାନଙ୍କୁ ଜଣାଇଲି। ବିସିସିଆଇର କିଛି ନିୟମ ଏମିତି ରହିଛି କି ଅତି କମରେ ପାଞ୍ଚଟି ଟେଷ୍ଟ, 10ଟି ୱାନ୍ ଡେ ଏବଂ ତିନୋଟି ଟି20 ମ୍ୟାଚ୍ ଖେଳିଥିବା ଦରକାର, ତାହେଲେ ସେମାନଙ୍କୁ ବିସିସିଆଇର ଏଇ ଗ୍ରେଡ୍ରେ ସାମିଲ କରାଯାଇପାରିବ। ତ ଯେଉଁ ଖେଳାଳିମାନେ, ଯେଉଁମାନେ ବର୍ତ୍ତମାନ ବିସିସିଆଇ ତରଫରୁ, ଭାରତୀୟ ଇଣ୍ଡିଆନ୍ କ୍ରିକେଟ ତରଫରୁ ମାନେ ଖେଳ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ଚାରୋଟି ଗ୍ରେଡ୍ରେ ବିଭକ୍ତ କରାଯାଇଛି: A+ grade, A grade, B grade, C grade। ତା ମଧ୍ୟରେ ସବା ଉପରେ ରହିଛନ୍ତି ଯେଉଁ ଚାରି ଜଣ ଖେଳାଳି ଏ+ ଗ୍ରେଡ୍ ରହିଛନ୍ତି, ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଦେଜା ଖେଳାଳି, ଏମାନଙ୍କୁ ବର୍ଷକୁ 7 କୋଟି ଟଙ୍କା ଲେଖା ପାଇବେ। ଜନ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ଆମ ଆପଣମାନଙ୍କୁ ଜଣାଇଲି। ବିସିସିଆଇର ଯେଉଁ ମାନଦଣ୍ଡ ରହିଛି ବା ବିସିସିଆଇର ବାର୍ଷିକ ଚୁକ୍ତିନାମାରେ ଯୋଗ ଦେବା ପାଇଁ କ'ଣ କ'ଣ ରହିଥାଏ ମାନଦଣ୍ଡ, ତା ଛୋଟରୁ ବଡ଼ ଯାଏ ସବୁ ଅପଡେଟ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜାଦା ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।